ଭାରତ ଉପରେ ନଜର ରଖିଛି ଚୀନ। ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଉପରେ ଚୀନ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚୀନ ସରକାରଙ୍କ ଅଧୀନରେ ଥିବା IT company ଜେନ୍ ୱାଙ୍ଗ ଭାରତର ପ୍ରମୁଖ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ଦେଶର 15 ପୂର୍ବତନ ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟଙ୍କ ଉପରେ ଚୀନ ଗୁଇନ୍ଦାଗିରି କରୁଛି। ଖାଲି ସେତିକି ନୁହେଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ 6ରୁ ଅଧିକ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକପାଳ, ସିଏଜି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 6ରୁ ଅଧିକଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଗତିବିଧି ଉପରେ ନଜର ରଖିଛି। ଏପ୍ରିଲ 2018ରେ ଚୀନର 20ଟି ଅଞ୍ଚଳରେ ଏହି କମ୍ପାନୀ ନିଜର ଶାଖା ଅଫିସ ଖୋଲିଥିଲା। ଏହାପରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ୟୁକେ ସମେତ 20ରୁ ଅଧିକ ଦେଶରୁ ତଥ୍ୟ ସଂଗ୍ରହ କରିଥିଲା ଏହି କମ୍ପାନୀ। ମୁଖ୍ୟତଃ ଓଭରସିଜ୍ କି ଇନଫର୍ମେସନ୍ ଡାଟାବେସ୍ ବା ଓକେଆଇଡିବି ଜରିଆରେ ତଥ୍ୟ ସଂଗ୍ରହ କରାଯାଏ। ଏହି ତଥ୍ୟକୁ ଚୀନ ସେନା ଓ ସରକାରଙ୍କୁ ପ୍ରଦାନ କରୁଛି ଜେନ୍ ୱାଙ୍ଗ। ଖାଲି ନେତା, ମନ୍ତ୍ରୀ, ପ୍ରଶାସକ ନୁହନ୍ତି, ସେମାନଙ୍କ ପରିବାରର ପତ୍ନୀ, ପୁଅ, ଝିଅ କ'ଣ କରୁଛନ୍ତି ସେ ନେଇ ବି ଜେନ୍ ୱାଙ୍ଗ ତଥ୍ୟ ରଖିଛି। ଏଥିରେ କିଛି ଜାତୀୟ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ସମ୍ପାଦକ, କ୍ରୀଡ଼ାବିତ୍ ସଚିନ ତେନ୍ଦୁଲକର, ଫିଲ୍ମ ନିର୍ଦ୍ଦେଶକ ଶ୍ୟାମ ବେନେଗଲ, ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସୋନାଲ ମାନସିଂ ପ୍ରମୁଖ ରହିଛନ୍ତି। ଆଜି ଏନେଇ ଏକ ଦେଶର ଏକ ପ୍ରମୁଖ ଇଂରାଜୀ ଖବରକାଗଜରେ ତଦନ୍ତମୂଳକ ଖବର ପ୍ରକାଶିତ ହୋଇଛି, ଯେଉଁଥିରେ ଚୀନର ମୁଖା ବିଶ୍ୱ ସମ୍ମୁଖରେ ପୁଣି ଥରେ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏହି ଖବରକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଚୀନର ଏଇ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ହାଇବ୍ରିଡ୍ ୱାର୍ଡକୁ ଗତି କରୁଛି, ଆଇଟିରେ କିଭଳି ଭାବରେ ତଥ୍ୟ ଚୋରି କରାଯିବ ସେ ନେଇ ଚୀନ କାର୍ଯ୍ୟ କରୁଛି, କିନ୍ତୁ ଏଲ୍ଏସିରେ ଏହି ପରିସ୍ଥିତି ଭିତରେ ଏଭଳି କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଲଏସି କାର୍ଯ୍ୟ ସହିତ ଆ ସହିତ କିଛି ସମ୍ପର୍କ ନାହିଁ। ଏଲଏସି ରେ ଶାନ୍ତି ଥିଲେ ମଧ୍ୟ ଚାଇନା ଏ କାର୍ଯ୍ୟ କରିଚାଲିଥାନ୍ତା। ଇଏ କାର୍ଯ୍ୟ ଆଜି ଆରମ୍ଭ ହେଇନି, ବହୁତ ଦିନ ପୂର୍ବରୁ ସେ କାର୍ଯ୍ୟ ଚାଲିଛି ଆଉ ଗୋଇନ୍ଦା କାର୍ଯ୍ୟର ଏହା ଗୋଟେ ଅଂଶ ବିଶେଷ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଚାଇନା କେବଳ ଭାରତ ନୁହେଁ, ବହୁ ଦେଶଙ୍କର ରାଜନୈତିକ ନେତା, ଶିଳ୍ପପତି, ବ୍ୟବସାୟୀ, ତାଙ୍କର ସେ ଦେଶର celebrity, opinion maker, public intellectual, journalist ସମସ୍ତଙ୍କର ପ୍ରୋଫାଇଲିଂ ସେମାନେ କରିଛନ୍ତି। ତାଙ୍କର ଚଏସ୍, ତାଙ୍କର କଣ ସେମାନେ ଚାହାନ୍ତି, ତାଙ୍କର ପଲିଟିକାଲ ଓପିନିଅନ, ଆଉ ଚାଇନା ପ୍ରତି କଣ ତାଙ୍କର ବିଷେଦଗାର ଅଛି କି ନେଗେଟିଭ ଚିନ୍ତାଧାରା ଅଛି କି ପଜିଟିଭ ଚିନ୍ତାଧାରା ଅଛି କି ନ୍ୟୁଟ୍ରାଲ ଅଛି, ତାହା ମଧ୍ୟ ଜାଣିବାକୁ ସେମାନେ ଚାହାନ୍ତି। ତେଣୁ ସୋସିଆଲ ମିଡିଆରେ କଣ ଆପଣଙ୍କ ଓପିନିଅନ, ଯେହେତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ଜାଣିବାକୁ ଚାହିଁବେ କି ଶଶି ଥରୁରଙ୍କୁ ଜାଣିବାକୁ ଚାହିଁବେ କି ଯେକୌଣସି ନେତାଙ୍କୁ ଜାଣିବାକୁ ଚାହିଁବେ, ସେମାନେ ସୋସିଆଲ ମିଡିଆରୁ ମଧ୍ୟ ପାଇଯିବେ। ଆଉ ବହୁ କ୍ଷେତ୍ରରେ ଯୋଉଠି ସୋସିଆଲ ମିଡିଆରୁ ନ ପାଇବେ, ସେମାନେ ମଧ୍ୟ ହ୍ୟାକ୍ କରିବାକୁ ଚେଷ୍ଟା କରିବେ, ବହୁ ଜିନିଷ ଜାଣିବାକୁ ଚାହିଁବେ। ତେଣୁ ବର୍ତ୍ତମାନ ରାଜନୈତିକ ନେତା, ସରକାର, ପ୍ରତିପକ୍ଷ, ଏମାନେ ସମସ୍ତଙ୍କ ବିଷୟରେ ଡିଟେଲ ଯୋଉ ଖବର ରଖିବାକୁ ରଖାଯାଇଛି, ସେ ଖବର ରଖିବାର ଉଦ୍ଦେଶ୍ୟ କଣ? ସେ ଖବର ରଖିବାର ଉଦ୍ଦେଶ୍ୟ ହଉଛି ଯେ କିଭଳି ଭାବରେ ଆମେ ଯୋଉ ଲୋକଙ୍କ ବିଷୟରେ ଖବର ଆମ ପାଖରେ ଅଛି, ତାଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ଜାଣି ଆମେ କିଭଳି ଭାବରେ ତାକୁ ଆମ ଆଡଭାଣ୍ଟେଜ ପାଇଁ, ଆମର ଭଲ ପାଇଁ, ଆମର ପଜିଟିଭ ପାଇଁ ୟୁଜ କରିପାରିବା, ସେ ଜିନିଷର ଡିଟେଲ ଦିଆଯାଇଛି କମ୍ୟୁନିଷ୍ଟ ସରକାରଙ୍କୁ ଚାଇନାରେ। ଆଉ ଇଏ ଯୋଉ କାମ କରିଛନ୍ତି ଯୋଉମାନେ, ଡେଟା ମାଇନିଂ ବୋଲି ଆମେ କହୁଛୁ, କରିଛନ୍ତି, ତାର ନିଷ୍କର୍ଷ ବାହାର କରିଛନ୍ତି, 10,000 ପାଖାପାଖି ଲୋକଙ୍କର ଡିଟେଲ୍ସ ଦେଇଛନ୍ତି। ତାର ଅର୍ଥ ହଉଛି ଭାରତରେ ଚାଲୁଥିବା ସରକାର ଏବଂ ତାର ପ୍ରତିପକ୍ଷ ଏବଂ ପ୍ରତିଭାଶାଳୀ ବ୍ୟକ୍ତି, ସେମାନଙ୍କ ବିଷୟରେ ଡିଟେଲ ଜାଣିଲେ ଆପଣ ଜାଣିପାରିବେ ଯେ ଭାରତକୁ ଚଳଉଛନ୍ତି କିଏ, ଆଉ ଭାରତକୁ ଯଦି ଆମେ ଅଚଳ କରିବାକୁ ଚାହୁଁଛୁ, କାହାକୁ ଅଚଳ କଲେ କିଏ ଅଚଳ ହେଇପାରିବେ। ତେଣୁ ଏଭଳି ଭାବରେ ଗୋଇନ୍ଦା କାର୍ଯ୍ୟ ଲଗାତାର ଭାବରେ ଚାଲିଛି। ଆଉ ଇଏ କାର୍ଯ୍ୟ ଦର୍ଶେଇ ଦଉଛି ଯେ ଚାଇନା କେତେ ଦୂର ଗମ୍ଭୀର ଭାବରେ ଇଏ ଗୋଇନ୍ଦା କାର୍ଯ୍ୟକୁ ନେଇଛି। ନିଶ୍ଚିତ ଭାବରେ ଆମର ର ଅଛି, ଇଣ୍ଟରନାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଏମାନେ ମଧ୍ୟ ବିଭିନ୍ନ ଦେଶର ଲୋକମାନଙ୍କର ଡିଟେଲ ସଂଗ୍ରହ କରନ୍ତି। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଏତେ ଲୋକଙ୍କର ଡିଟେଲ ସଂଗ୍ରହ କରିବା ସହିତ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନାର ଉଦ୍ଦେଶ୍ୟ କ୍ଲିୟର ଜଣାପଡୁଛି, ଦରକାର ପଡ଼ିଲେ ଭାରତରେ ଅରାଜକତା ସୃଷ୍ଟି କରାଯାଏ, ତାହେଲେ ଆମେ କାହାକୁ ଧରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଦାସ, ଯେଉଁ ଲିଷ୍ଟ କଥା କୁହାଯାଉଛି, ଯେଉଁ ପାଖାପାଖି 10,000 ଲୋକଙ୍କର ଭିଆଇପିଙ୍କର ମନିଟରିଂ କରିବା କଥା କୁହାଯାଉଛି ଚାଇନା କରୁଛି, ତେବେ ସେ ଭିତରେ ଅନେକ ବ୍ୟକ୍ତି ଅଛନ୍ତି ଓଡ଼ିଶାର ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ସେଇ ଲିଷ୍ଟରେ, ଓଡ଼ିଶାରୁ ଆହୁରି ବହୁତ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି। ତେବେ କୋଉଠି ନା କୋଉଠି ଆପଣ ଦେଖନ୍ତୁ, କେବଳ ଦେଶର ମାନେ କେନ୍ଦ୍ରୀୟ ସ୍ତରର ନେତାଙ୍କର ନୁହଁ, ଭିଆଇପିଙ୍କର ନୁହଁ, ବହୁତ ପ୍ରାନ୍ତର ନେତାଙ୍କର ଏବଂ ଭିଆଇପିଙ୍କର ମଧ୍ୟ ଯାଞ୍ଚ କରୁଛି, ତାଙ୍କର ତଥ୍ୟକୁ ମଧ୍ୟ ଚାଇନା ମନିଟରିଂ କରୁଛି।
ନିଶ୍ଚିତ ମନିଟର କରୁଛି, କାରଣ ଚାଇନାର ବ୍ୟବସାୟ ଇଣ୍ଟରେଷ୍ଟ। ଶୁଣନ୍ତୁ ଗୋଟେ କଥା, ଆମର ଧର ପୋହାଙ୍ଗ ଷ୍ଟିଲ୍ ଆସିବାର ଥିଲା, ପସ୍କୋ ଇଣ୍ଟରନ୍ୟାସନାଲ ଷ୍ଟିଲ୍ କମ୍ପାନୀ, ତେଣୁ ତାଙ୍କର ଇଣ୍ଟରେଷ୍ଟ ସେମାନେ ଜାଣିବାକୁ ଚାହିଁଥିବେ। ତେଣୁ ଚାଇନା ଜାଣିବାକୁ ଚାହିଁଲା ଓଡିଶା କୋଉ ରାଜ୍ୟ ଏଭଳି ଭାବରେ ସାଉଥ କୋରିଆରୁ ଡାକି ନେଲାଣି ଷ୍ଟିଲ୍ କମ୍ପାନୀକୁ। ତେଣୁ ସେମାନେ ମଧ୍ୟ ଓଡିଶାକୁ ଜାଣିଛନ୍ତି ଗୋଟେ ମାଇନିଂ ମାନେ ଉନ୍ନତ ଅଞ୍ଚଳ। ତେଣୁ ସେମାନେ ଜାଣିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ଇଣ୍ଡଷ୍ଟ୍ରି ପଲିସି କଣ। ତେଣୁ ଡିଟେଲ ମମତା ବାନାର୍ଜୀ ମଧ୍ୟ ଯେହେତୁ ସରକାରଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି କେନ୍ଦ୍ର ସରକାରଙ୍କ, ତାଙ୍କୁ ଜାଣିବାକୁ ଚାହିଁଛନ୍ତି। ତେଣୁ ଅମରିନ୍ଦର ସିଂ ହେଉଛନ୍ତି କଂଗ୍ରେସ ଚିଫ, ତାଙ୍କୁ ଜାଣିବାକୁ ଚାହିଁଛନ୍ତି। ତେଣୁ ବିଭିନ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ମଧ୍ୟ ଜାଣିବାକୁ ଚାହିଁଛନ୍ତି କଣ କରୁଛନ୍ତି ସେ। ତେଣୁ ଡିଟେଲ ଯୋଉ ଯେତେ ଅଛନ୍ତି, ଆମର ଯେମିତି ଲିଷ୍ଟ ତିଆରି ହୁଏ top 100 political leaders, influential leaders, ତେଣୁ ସେମାନଙ୍କୁ ମଧ୍ୟ ସେମାନେ ନଜର ରଖିଛନ୍ତି। କାରଣ ଜାଣିବାକୁ ଚାହୁଁଛନ୍ତି ଭାରତରେ ଚାଲୁଥିବା ରାଜନୀତି, ଅର୍ଥନୀତି, ଶିଳ୍ପନୀତି ଆକୁ ସମ୍ଭାଳୁଛନ୍ତି କୋଉମାନେ ଏବଂ ଯୋଉମାନେ ସମ୍ଭାଳୁଛନ୍ତି ସେମାନଙ୍କର ମାନସିକ ଚିନ୍ତାଧାରା କିଭଳି, ତାଙ୍କୁ ଯଦି ଆମେ ଇନଫ୍ଲୁଏନ୍ସ କରିବାକୁ ଚାହିଁବୁ ଆମକୁ କଣ କରିବାକୁ ପଡିବ। ତେଣୁ ଖବର ନବା, ଇନଫର୍ମେସନ is power ବୋଲି ଜଣେ ଲୋକ କହିଛନ୍ତି। ମଝିରେ ଜଣେ କହୁଥିଲା ଯେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ।